ଏବେ ସକାଳ ପ୍ରାୟ 6:30 ହେଇଛି। ଆଉ ପୁରା ସକାଳୁ ସକାଳୁ ପୁରା ବାରି ପୁରା କବାଟଟା ପୁରା ଖୋଲୁ ଖୋଲୁ ପୁରା ଫ୍ରେଶ୍ ଫ୍ରେଶ୍, ପୁରା ଘରଟା ପୁରା ଫ୍ରେଶ୍ ଫ୍ରେଶ୍ ହେଇକିନା ପୁରା ବହୁତ ଭଲ ଲାଗୁଛି। ଆଉ ତ ଏଥିରେ କାମର ଯେତିକି ସବୁ ଅଳସୁଆ ଅଳସୁଆ ସବୁ ଲାଗୁଥାଏ, ସେସବୁ ପଳାଏ। ତ ଆଉ ଏବେ ଯିବା ଟିକେ ଚା ବସେଇବା। ଚା ବସେଇକିନା ଗୋଟେ କପ୍ ଚା ହେଲା ପରେ ହିଁ ଯେକୌଣସି କାମ କରିବା ଭଲ ଲାଗେ। ଆଉ ପୁରା ଶୀତ ପୁରା ବହୁତ ଜୋରସେ ପୁରା 2-3 ମାସ ହେଲା ହେଉଥିଲା, ଏବେ ପୁରା ଶୀତ ଟିକେ କମି କମି ଯାଉଛି। ଆଉ ଏବେ ତ ସ୍ୱେଟର୍ ମଫଲର୍ ସବୁ ପିନ୍ଧିବା ପାଇଁ ସେତେ ସେତେ ଇଚ୍ଛା ହେଉନି। ଆଉ ମାନେ ଯେକୌଣସି କାମ କରିବା ପୁରା ଶୀଘ୍ର ଶୀଘ୍ର କରିବା ଭଲ ଅଛି। ଆଉ ଏବେ ଯିବା ଚା ବସେଇବା। ଫିଲ୍ଟର ପାଣିରେ ହିଁ ଚା କଲେ ଆମର ଭଲ ହେଉଛି। ଆଉ ଯେ ମ୍ୟୁନିସିପାଲିଟି ତରଫରୁ ଯେଉଁ ଲାଇନ୍ ପାଣି ଆସୁଛି, ସେସବୁରେ ଚା କଲେ ମାନେ ସେ ଚାହାଟା ଛିଡ଼ି ଯାଉଛି। ଆଉ ଫିଲ୍ଟର ପାଣିରେ ହିଁ ଚା କରିବା। ଆଉ ଯେଉଁ ଲାଇନ୍ ପାଣି ଆସୁଛି, ସେ ଲାଇନ୍ ପାଣିରେ ସବୁ କପଡ଼ା ପତ୍ର ବି ସଫା, ଭଲ ସଫା ହୁଏ। ଆଉ ଯେଉଁ ଆମର ଯେଉଁ କୂଅ ପାଣି, ମାନେ କୂଅର ପାଣି ଯେଉଁ ମଟର ପାଇଁ ଫିଟିଙ୍ଗ ହେଉଛି, ସେସବୁରେ କପଡ଼ା ସଫା ହୁଏନି କି ଚା ବି ଭଲ ହୁଏନି। ଆଉ ଲାଇନ୍ ପାଣି ପ୍ରାୟ 5:30, 5ଟା 5:30ରେ ପଳେଇ ଆସେ। ତ 8ଟା, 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 8:15, 10-15 ମାନେ ପାଖାପାଖି ବନ୍ଦ ହେଇଯାଏ। ତ ସେ ସମୟ ଭିତରେ ସବୁ ଲାଇନ୍ ପାଣି ଭର୍ତ୍ତି କରିବାକୁ ପଡ଼ୁଛି। ଆଉ ଏବେ ଯିବା ଚା ବସେଇଲା ପରେ। ତ ସେ ଆଜିକି ହିଁ ଚିନି ପୁରା ପୁରା ସରିଯାଇଥିଲା। ମୋର କହିବା ପାଇଁ ବି ମନ ନାହିଁ, ତ ଅର୍ପିତର ବାପା କହିବାକୁ ମନ ନାହିଁ ସେ ଚିନି ଆଣିବା ପାଇଁ। ତ ଆଜି କ'ଣ ହେବ, ତ କ'ଣ କ'ଣ ନା କ'ଣ ମ୍ୟାନେଜ୍ କରିଦେବା। ଆଉ ଚିନି ପୁରା ସରିଯାଇଥିଲା। ଆଉ ଯେଉଁ ଫେଣା ସାକର କହୁଛନ୍ତି, ତ ସେ ଫେଣା ସାକର ଥିଲା, ଫ୍ରିଜରେ ଥିଲା। ସେ ଫେଣା ସାକରରେ ହିଁ ଆଜି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ତ ଏବେ ଚା ବନିଲା ପରେ ଗୋଟେ ଚା କପ୍ ମୁଁ ପିଇ ସାରିବି। ପିଇ ସାରିବା ପରେ ଆଉ ବାକି ଚା ରହିଲେ ଅର୍ପିତର ପାପା ମାନେ ତାଙ୍କେ ଆସିଲେ ବାକିଟା। ଏବେ ପାଣି, ଲାଇନ୍ ପାଣି ପୁରା ଭର୍ତ୍ତି କରିବା ଷ୍ଟାର୍ଟ କରିଦେଲେ। 8ଟା ପାଖାପାଖିରେ ସବୁ ଭର୍ତ୍ତି ହେଇଯିବ। ଆଉ କପଡ଼ା ହେଲେ ସଫା ସବୁ ହେଇଯିବ। ଆଉ ଶୀତ ଦିନରେ ଯେ ଏଠି ଆମ ପୁଅ ଶୋଇଛି ଏଠି। ସିଏ 12ଟା, ରାତି 12ଟା ପାଖାପାଖି ଶୋଇଲେ ପ୍ରାୟ ସେ ଉଠିଲା ବେଳେ ସକାଳ 9ଟା ଅଧେ, 10ଟା ପାଖାପାଖି ହେଇଯାଉଛି। ଏବେ ଯିବା ସାକର, ଫେଣା ସାକର ସବୁ ଅଛି, ଚାରେ ପକେଇକିନା ସେଇଟାକୁ ଆଜି ମ୍ୟାନେଜ୍ କରିଦେବା। ଆଉ ସେ ଚାଟା ଫୁଟିଗଲା ପରେ ସେ ସାକରଟା ପୁରା ମେଲ୍ଟ ହେଇଯିବ, କିଛି ନାହିଁ। ଆଉ ଗୁଣ୍ଡ ମାନେ ପୁରା ଗୁଣ୍ଡ କରିକିନା ପକେଇଲେ ହେବ। ଏଥିରେ ତ ଫୁଟିଗଲେ ହେଇଯିବ, ଆଉ କିଛି ଗୁଣ୍ଡ କରିବା ଦରକାର ନାହିଁ। ତ ଚା କପ୍ ପିଇ ସାରିକିନା ବାକିଟା କପଡ଼ା ପତ୍ର ସଫା କରିବା। ସଫା କଲା ପରେ ପୂଜା ହେବ, ପୂଜା ବିଧି ସବୁ ସରିବ। ସରିଲା ପରେ ଆଉ ଖରା ମାନେ ଦିନର ଖାଇବା ଉପରେ ଷ୍ଟାର୍ଟିଂ ହେବ। ଏମିତି ସବୁ ଘର କାମ ମାନେ ଯେତେ କରୁଥିବ ସେତେ ଚାଲୁଥିବ, ତ ତାର କିଛି ହେଲେ ତାର ଶେଷ ନାହିଁ। ତ ପାଣି ହେଇଗଲାଣି ପାଖାପାଖି।
ପାଖାପାଖି ବନ୍ଦ ହେଲାଣି। ଏବେ ଚାଟା ହେବା ପାଖାପାଖି ଆସିଲାଣି। ତ ଚାହା ପତି ମାନେ ଖରାଦିନେ ମାନେ ଯେତେ ଯେତେ କମ୍ ଚାପତି ପତ୍ରଟା ପକାଇଲେ ସେତେ ଭଲ। କିନ୍ତୁ ଶୀତଦିନେ ଟିକେ ମାନେ କଡ଼ା ଚାହା ନହେଲେ ତ ପିଇବା ପାଇଁ ବିଲକୁଲ ବି ଫ୍ରେଶ୍ ଲାଗେନି। ତ ଚାହାପତି ଟିକେ 2 ଚାମଚ 3 ଚାମଚ ପକାଇଲେ ହିଁ ଭଲ ଲାଗୁଛି। ତ କଡ଼ା ଚା ଆଉ ଅଦ୍ରକ, ଅଦା ମୁଁ ପକାଉଛି, କିନ୍ତୁ ଅଦା ନଥିଲା, ସେଥିପାଇଁ ଚାଟା ହେଇଗଲା ପରେ ତ ଆରାମସେ ପୁରା କପ୍ ପିଇକିନା ତ ତାଙ୍କ ପାପା, ତା ପାପା ଯାଇଛନ୍ତି, ପୁରା ଫିଲ୍ଡ ଯାଇଛନ୍ତି। ଫିଲ୍ଡରୁ ଆସିଲା ପରେ 8ଟା, 8:30 ହେବ। ତ ସେ ଭିତରେ ଆମର ପୁଅକୁ ଉଠେଇବାକୁ ପଡ଼ିବ। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସବୁ ସକାଳର ନିତ୍ୟକ୍ରମ ସାରିକିନା ଆଉ ଥରେ ଆପଣଙ୍କ ସହିତ ଦେଖାହେଉଛି। ହାଏ ଫ୍ରେଣ୍ଡସ୍, ଏବେ ସକାଳର କାମ ସବୁ ସରିଲା। ଆଉ ଏବେ ତାର ଅର୍ପିତର ଟିକେ ସ୍କୁଲ ଯିବାର ଥିଲା, ତ ସ୍କୁଲ ଯାଇକିନା ଆସିକିନା ଆଉ ଚିକେନ୍ ଟିକେ ଆଜି ଅଣା ହେଇଛି, ଚିକେନ୍ ତରକାରୀ ହେବ ଆଉ ବାସ୍ ଭାତ ହେବ। ତ ଆଜି ଚିକେନ ତରକାରୀ ହେବ। ଚିକେନ ତରକାରୀ ହେବ, ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ଫ୍ରାଏ କରିବା। ଆଉ ଏଥିରେ ପିଆଜ ଯୋଡ଼େ ଆଉ ପିଆଜ 2ଟା ଆଉ ରସୁଣ 2ଟା ଆଉ ଟମାଟୋ ଆଉ ଜିରା। ତ ଆଜି ଅଣା ହେଇଛି ବୋନଲେସ୍ ଚିକେନ୍, ତ ସେଥିରେ କିଛି ଏଇଟା ଫାଷ୍ଟ ଧୋଇଦେବା। ଷ୍ଟାର୍ଟ। ଏଇଟା ଫାଷ୍ଟରେ ପୁରା ଭଲ ଭାବେ ଧୋଇ ନେବା। ବାପରେ, ଏବେ ପୁରା ଶୀତ ପୁରା କମ୍ ହେଇଗଲାଣି। ତ ଆଜି ବାହାରକୁ ସବୁ ଯାଇଥିଲୁ, ପୁରା ଏତେ ଜୋରସେ ଖରା, ଗରମ ସବୁ ଲାଗିଲାନି। ତ ବୋନଲେସ୍ ଚିକେନ୍ ଆଣିଥାନ୍ତୁ, ଆଙ୍କି କହିଲେ କି ବୋନଲେସ୍ ଚିକେନ୍ ସମସ୍ତଙ୍କୁ ପସନ୍ଦ। ତ ମୁଁ କହିଲି ନାଇଁ ନାଇଁ, କିଛି ହାଡ଼ ଟିକେ ଥିଲେ ହିଁ ଖାଇବା ପାଇଁ ଟେଷ୍ଟ ଲାଗେ। ସେଥିରେ ମୁଁ କହିଲି ନାଇଁ, ହାଡ଼ ଥିବାର, ବୋନ୍ ଥିବାର ହିଁ କିଛି ଚିକେନ୍ ଆଣିବା। ପିଆଜଟା ପୁରା ଫ୍ରାଏ ହେଇଗଲାଣି। ପୁରା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜଟା ଭାଜିଲେ ପୁରା କଲର୍ ପୁରା ମାନେ ଚିକେନ ତରକାରୀ ପୁରା କଲର୍ଟା ପୁରା ଆସିବ। ପିଆଜଟା ପୁରା ଫ୍ରାଏ ହେଇଗଲାଣି। ଏବେ ଟିକେ ହଳଦୀ ଗୁଣ୍ଡ ଦେବା। ତ ପିଆଜରେ ହଳଦୀ ଗୁଣ୍ଡ ଦେଲେ କଲର୍ଟା ବହୁତ ଭଲ ଆସେ। ଆଉ ମରିଚ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଏଥିରେ ଏକା ଦେଇଦେବା। ଚିକେନର ପରିମାଣ ଦେଖିକିରି ଯିଏ ଯେତିକି ରାଗ ହେଉଛି ତା ଅନୁସାରେ ଦେଇଦେବା। ଆଉ ଚିକେନଟା ପୁରା ଭଲ ଭାବରେ ଧୋଇ ଦେଇଛି। ଆଉ ପୁରା ତିନି ଚାରି ଥର ପୁରା ଧୋଇବାକୁ ପଡ଼ୁଛି। ମାନେ ଆମିଷ ନା ପୁରା ପୁରା ଭଲସେ ସଫା ନହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ପୁରା ତିନି ଚାରି ଥର ଧୋଇଲେ ହିଁ ଭଲ ଲାଗୁଛି। ପୁରା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପିଆଜ ଉପରେ ଦେଇଦେଲେ ହିଁ ତାର କଲର୍ଟା ଆସିବ। ଦେଖନ୍ତୁ କଲର୍ଟା କେମିତି ଆସିଛି। ଆଉ ଏଥିରେ ଏ ଯେଉଁ ମସଲା ବଟା, ଏଥିରେ ଅଦା, ରସୁଣ ଆଉ ଟମାଟୋ ଆଉ ଜିରା, ଏତିକି ମସଲା ପେଷ୍ଟ ଦେଇଦେବା। ତ ଏଥିରେ ଯେତିକି ସବୁ ଯେଉଁ ଗୋଟା ମସଲା ଆସୁଛି, ସେସବୁ ଦେଲେ ତ ଆହୁରି ପୁରା ବାସ୍ନାଟା ପୁରା ବହୁତ ଭଲ ଆସେ। ତ ମୁଁ ଏଥିରେ କିଛି ଦେଇନି, ସରିଯାଇଥିଲା, ଘରେ ନଥିଲା। ତ ଏଇଟା ଫ୍ଲେମ୍ଟା ଟିକେ ଅଧିକ ଦେଇଦେବା। ତାପରେ ଏସବୁ ମିକ୍ସ କରିନେବା। ଏଥିରେ ହୋମ୍ ଫିଲ୍ସର ଚିକେନ୍ ମସଲା, ହୋମ୍ ଫିଲ୍ସର ଚିକେନ୍ ମସଲାଟା ବହୁତ ବାସ୍ନା ଆସୁଛି ଚିକେନ୍ ପକାଇଲେ। ତ ଏଇଟା ପକାଇବା, ଏ ମସଲାଟା ଚିକେନରେ। ଏସବୁ ହେଇସାରିଲା ପରେ ଲାଷ୍ଟ ଏଣ୍ଡରେ ପକାଇଲେ ହିଁ ଭଲ ଲାଗିବ। ମସଲାଟା ପୁରା ଭଲସେ କଷିଲେ ହିଁ ତ ମାଂସର ଟେଷ୍ଟଟା ଆସେ। ଯେକୌଣସି ନନଭେଜ୍ ହଉ, ତ ସେଇଟା କଷିଲେ ହିଁ, ମସଲାଟା ଯେତେ ଭଲସେ କଷି ହେବ, ତାର ଟେଷ୍ଟଟା ସେତିକି। ତ ଏଥିରେ ଆମେ ଗରମ ପାଣି ବସେଇଦେବା ଏଥିରେ ଦେବା ପାଇଁ ଗରମ ପାଣି। ତ ମସଲାଟା କଷି ହେଇ ଆସିଲାଣି। ତ ଫ୍ଲେମ୍ ଦେଲେ ଏଇଟା ଲାଗିଯିବ। ତ ଏଥିରେ ପାଣି ଜଷ୍ଟ ଟିକେ ଟିକେ ଦେଇ ଦେଇ ମସଲାଟା ଟିକେ କଷିବ। ତ ହଳଦୀ ଗୁଣ୍ଡ ଟିକେ କମ୍ ଲାଗୁଛି, ତ ଆଉ ଆଉ ଟିକେ ପକାଇଦେବା। ତ ନନଭେଜରେ ତ ହଳଦୀ ଗୁଣ୍ଡ ଟିକେ ବେଶୀ ପଡ଼େ। ମୋତେ ବେଶୀରେ ମାନେ ଯେତିକି ବନ୍ ଥିବ, ଯେକୌଣସି ମାଂସରେ ବନ୍ ଥିବ, ସେଇଟା ଖାଇବା ପାଇଁ ଭଲ ଲାଗେ।
ଏମିତିକି ଏମିତି।
ତ ଏଠି ଏବେ ଆମେ ବର୍ତ୍ତମାନ ହେଇଗଲାଣି, ତ ଚିକେନଟା ପକାଇଦେବା। ଏଟା ଟିକେ ଭଲ ଭାବେ ମିକ୍ସ କରିଦେବା। ତ ଏବେ ସ୍ୱାଦ ଅନୁସାରେ ଚିକେନର ପରିମାଣ ଦେଖିକିନା ଲୁଣ ପକାଇଦେବା। ଏବେ ହାଇ ଫ୍ଲେମ୍ ଦେଇକିନା କଷିଲେ, କାହିଁକିନା ଚିକେନରୁ ଟିକେ ପାଣି ବାହାରେ କଷିଲା ଟାଇମ୍ରେ। ତ ସାଙ୍ଗମାନେ, ଏବେ ହେଇଗଲା ଚିକେନ ତରକାରୀ ପୁରା ରେଡ଼ି। ଦେଖନ୍ତୁ ତ ଆର କଲର୍ଟା କେମିତି ବହୁତ ବଢ଼ିଆ ଆସିଛି। ତ ଆପଣମାନଙ୍କୁ ଏ ଚିକେନ ରେସିପିଟା କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ କେମିତି ଚିକେନ ତରକାରୀ ପୁରା ରେଡ଼ି। ଦେଖନ୍ତୁ କେମିତି କଲର୍ ଆସିଛି। ତ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।